ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ମହୁଲପାଟଣା 4 ନମ୍ବର ଘାଟି ରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର ଜଣେ ଗୋରୁ ବେପାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୁତ୍ତ ଫେରାର। ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ଅଧିକାରୀ ନାରାୟଣ ନାୟକ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ ଜୟପାଟଣା ସାପ୍ତାହିକ ବଜାର ଥିଲା। ଗୋରୁ କିଣିବା ପାଇଁ ରାୟଗଡ଼ା ଜିଲ୍ଲା ଦରଗୋଡ଼ା ଥାନା ଅନ୍ତର୍ଗତ ଡି କରଲ ଗାଁର 4 ଗୋରୁ ବ୍ୟବସାୟୀ ଗୋବିନ୍ଦ ଚନ୍ଦ୍ର ନାୟକ, ଲବ ନାୟକ, ଭର୍ତ୍ତି ନାୟକ ଓ ସନାରୀ ନାୟକ OR 18 A 8826 number Bolero ଗାଡ଼ି ଯୋଗେ ବଜାର କରିବା ପାଇଁ ଆସୁଥିଲେ। ମହୁଲପାଟଣା ଘାଟି ରାସ୍ତା ଦେଇ ଓହ୍ଲାଉଥିବା ବେଳେ 4 ନମ୍ବର ଘାଟିରେ ଛପିଥିବା 8 ଜଣ ଲୁଟେରା ସେମାନଙ୍କ ଗାଡ଼ିକୁ ଅଟକାଇ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ମାରପିଟ କରି ଟଙ୍କା ମାଗିଥିଲେ। ପରେ ଜୋର ଜବରଦସ୍ତ ଗାଡ଼ି ଭିତରୁ 5,22,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏଭଳିକି ବୋଲେରୋ ଗାଡ଼ିର ଚାବି ମଧ୍ୟ କାଢ଼ି ନେଇଥିଲେ।
ଗୋଟେ ଲୋକ ବାପା ବାଇକ୍ ଆଣିକରି ସାମ୍ନାରେ ରଖିଦେଲା। ବୋଲେରୋ ଗାଡ଼ିରେ ଆସିଥିଲୁ। ଆସିଥିଲା ବେଳକୁ ରଖିଦେଲା। ରଖିଦେଲା ପରେ ଆମେ ବ୍ରେକ୍ ମାରି ରଖିଲା ପରେ ଆଉ 7-8 ଜଣ ଆସିକରି ତରବାଲ ଫରବାଲ ଟେକାଇକରି ପଇସା ପତ୍ର ଦିଅ, ନହେଲେ ଜୀବନ ମାରିଦେବି ବୋଲି ମାରି ଦେଇକରି ପଇସା ପତ୍ର ଛଡ଼ାଇକରି ନେଇଗଲେ 5,22,000 ଟଙ୍କା।
ଲୋକ ଆସିକିନା ଖାଣ୍ଟା କାତି ଧରିକିନା ଆସିକିନା ତାକୁ ଡ୍ରାଇଭରକୁ ହାଣିବା ପାଇଁ ଚେଷ୍ଟା କଲା। ସେ ହାତ ଛିଡ଼ିଯିବ ବୋଲି ହାତ ଓଢ଼ିଦେଲା, ଟିକେ ମାଡ଼ ହେଲା। ତାପରେ ସେ ଲୋକକୁ ଛାତିରେ ଛୁରୀ ଦେଖାଇଲେ, ଜଙ୍ଘରେ ଛୁରୀ ଦେଖାଇଲେ, ଟୋରିରେ ଚିପିକିନା ପଇସା ପତ୍ର ଗାଡ଼ି ଫାଡ଼ି ଗାଡ଼ି ଚାବି ଝିକିକିନା ନେଇଗଲେ। କିଛି ନାହିଁ। ତାପରେ ଆଉ କିସ୍ କରିବୁ ବୋଲି ଗୋଟେ ବାଇକ୍ ବାଲା ଆସିଲାରୁ ଆମେ ଗାଡ଼ି ଚାବି ମାଗିକିନା ଷ୍ଟାର୍ଟ କରି ଥାନାକୁ ଆଇଲୁ।
ପରେ ସେମାନେ ଆସି ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଜୟପାଟଣା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଏଏସ୍ଆଇ ଲିଙ୍ଗରାଜ ସେଠୀ ତଦନ୍ତ କରୁଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଚୋରମାନଙ୍କର ପତ୍ତା ପାଉଛି କି ନାହିଁ।
ଆମର ମୁଖିଗୁଡ଼ାର 4 ନମ୍ବର ଘାଟି ପାଖରେ ତାକୁ ଗୋଟେ ମୋଟର ସାଇକେଲରେ ଫଲୋ କରିକି ଗାଡ଼ିକୁ ଅଟକେଇକି 6-7 ଜଣ ତାଙ୍କର 5 ଲକ୍ଷ ଉପରେ ପଇସା ଛଡ଼େଇକି ନେଇଯାଇଛନ୍ତି ଛୁରୀ ଦେଖେଇକି। ଏ ବାବଦରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି ଆଉ ତଦନ୍ତ ଚାଲିଛି।
କିଛି ଟ୍ରେଡ଼ର ଆସିକି ଅଭିଯୋଗ କଲେ, ତାଙ୍କ ନାଁ ଗୋବିନ୍ଦ ନାୟକ ଆଉ କିଛି ଅଦର୍ସ ଆସିଥିଲେ। ସେ ବି ବହୁତ ଦୀର୍ଘ ଦିନ ହେଲା ବି ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ତାଙ୍କର ଆଜି 5 ଲକ୍ଷ ସମଥିଙ୍ଗ ଆଉ ଆମର ମୁଖିଗୁଡ଼ା ଘାଟିଠୁ ତାଙ୍କୁ ମାରଣାସ୍ତ୍ର ଦେଖିକି ତାଙ୍କଠୁ ଅଲରେଡ଼ି ସେ ନେଇଯାଇଛନ୍ତି। ସେମାନେ ଆସିକି ବି ଥାନାରେ ଅଭିଯୋଗ କରିଛନ୍ତି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।